ଅଙ୍ଗନବାଡ଼ି ପରିଚାଳନା କମିଟି AMC ଗଠନ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ପରିଚାଳନା କମିଟି AMC ବା ଅଙ୍ଗନବାଡ଼ି ମ୍ୟାନେଜମେଣ୍ଟ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରେ ସମୁଦାୟର ସହଭାଗିତା, ସ୍ୱଚ୍ଛତା, ଦାୟିତ୍ୱବୋଧତା ଏବଂ ସେବାଗୁଡ଼ିକର ସଠିକ୍ ପରିଚାଳନା ନିଶ୍ଚିତ କରିବା। କମିଟିର ଗଠନ। ଏହି କମିଟି ସମ୍ପୂର୍ଣ୍ଣ ଭାବେ ମହିଳା ସଦସ୍ୟମାନଙ୍କୁ ନେଇ ଗଠିତ ହେବ। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ନିୟମାନୁସାରେ କମିଟିରେ ମୋଟ 9 ଜଣ ସଦସ୍ୟ ରହିବେ। ସୁପରଭାଇଜର, ଅଧ୍ୟକ୍ଷା, ଚେୟାରପର୍ସନ, ଅଙ୍ଗନବାଡ଼ି କର୍ମୀ ସଦସ୍ୟା ବା ସଂଯୋଜିକା, ମେମ୍ବର, କନଭେନର ରହିବେ। ଆଶାକର୍ମୀ ସଦସ୍ୟା, ଅଙ୍ଗନବାଡ଼ିରେ ପଢ଼ୁଥିବା 3ରୁ 6 ବର୍ଷର ଶିଶୁଙ୍କ ମା 2 ଜଣ ସଦସ୍ୟା, ସ୍ଥାନୀୟ ମହିଳା SHG NGO ସଦସ୍ୟା 1 ଜଣ, ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟର ମହିଳା ଶିକ୍ଷୟିତ୍ରୀ 1 ଜଣ ସଦସ୍ୟା, ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଯୋଡ଼ାଯାଇଥିବା ସଦସ୍ୟା, ଉଚ୍ଚ ପ୍ରାଥମିକ +2 କିମ୍ବା କଲେଜରେ ପଢ଼ୁଥିବା ସ୍ଥାନୀୟ କିଶୋରୀ ବାଳିକା 1 ଜଣ, ସୁଭଦ୍ରା ଯୋଜନାର ହିତାଧିକାରୀ SHG ସଦସ୍ୟା ନ ହୋଇଥିବା 1 ଜଣ। ସୂଚନା: କେନ୍ଦ୍ର ସରକାରଙ୍କ ପ୍ରାରମ୍ଭିକ ମାର୍ଗଦର୍ଶିକାରେ 7 ଜଣ ସଦସ୍ୟଙ୍କ ବ୍ୟବସ୍ଥା ଥିବାବେଳେ ଓଡ଼ିଶା ସରକାର ଅଧିକ 2 ଜଣ ସ୍ଥାନୀୟ ସଦସ୍ୟଙ୍କୁ ଏଥିରେ ସାମିଲ କରିଛନ୍ତି। ବୈଠକ ଏବଂ କାର୍ଯ୍ୟପ୍ରଣାଳୀ। ବୈଠକ ସମୟ: ପ୍ରତି 2 ମାସରେ ଥରେ ଅଙ୍ଗନବାଡ଼ି କେନ୍ଦ୍ରରେ AMCର ବୈଠକ ଅନୁଷ୍ଠିତ ହେବ। ବୈଠକ କରିବା ପାଇଁ ଅତ୍ୟନ୍ତ 5 ଜଣ ସଦସ୍ୟାଙ୍କ ଉପସ୍ଥିତି ଅପରିହାର୍ଯ୍ୟ। ବୈଠକର ବିବରଣୀ: ବୈଠକ ଶେଷ ହେବାର 7 ଦିନ ମଧ୍ୟରେ ବୈଠକର ବିବରଣୀ ସମ୍ପୃକ୍ତ CDPOଙ୍କ ପାଖକୁ ପଠାଯିବ। ସମୀକ୍ଷା: CDPO ବର୍ଷକୁ ଅତ୍ୟନ୍ତ ଦୁଇଥର AMCର କାର୍ଯ୍ୟକାରିତା ସମୀକ୍ଷା କରିବେ। କାର୍ଯ୍ୟକାଳ: ସରକାରୀ ପଦବୀରେ ଥିବା ସଦସ୍ୟାଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନଙ୍କୁ ପ୍ରତି 2 ବର୍ଷରେ ପରିବର୍ତ୍ତନ କରାଯିବ। କମିଟିର ମୁଖ୍ୟ କାର୍ଯ୍ୟ ଦାୟିତ୍ୱ। ଭିତ୍ତିଭୂମି ଓ ସେବା ସମୀକ୍ଷା: ଅଙ୍ଗନବାଡ଼ିର ଗୃହ, ପାନୀୟ ଜଳ, ଶୌଚାଳୟ, ସ୍ୱଚ୍ଛତା ଏବଂ ଖାଦ୍ୟର ଗୁଣବତ୍ତା ଯାଞ୍ଚ କରିବା। ଖାଦ୍ୟ ଓ ପୋଷଣ ସେବା: ନିୟମିତ ଗରମ ରନ୍ଧା ଖାଦ୍ୟ, ଟେକ୍ ହୋମ୍ ରାସନ, ପୋଷଣ ବାଟିକାର ତଦାରଖ କରିବା। ଶିଶୁଙ୍କ ବିକାଶ ଓ ସ୍ୱାସ୍ଥ୍ୟ: ଶିଶୁଙ୍କ ଓଜନ ବୃଦ୍ଧି ମାପିବାରେ ସାହାଯ୍ୟ କରିବା, ଅପୁଷ୍ଟିତ ଶିଶୁଙ୍କୁ ଚିହ୍ନଟ କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ଏବଂ ଗୃହ ପରିଦର୍ଶନରେ ସହଯୋଗ କରିବା। ଶିକ୍ଷା ଓ ସାମାଜିକ ସହଭାଗିତା: ଆଧାରଶିଳା ଅଧୀନରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିଶ୍ଚିତ କରିବା, କ୍ରୀଡ଼ା ସାମଗ୍ରୀ, ଖେଳନା ସଂଗ୍ରହ କରିବା ଏବଂ ସ୍ଥାନୀୟ ପର୍ବପର୍ବାଣୀ, ଜନ୍ମଦିନ ଓ ତିଥି ଭୋଜନ ଆୟୋଜନ କରିବା। ଜନସଚେତନତା: ଶିଶୁର ଯତ୍ନରେ ବାପା, ପୁରୁଷମାନଙ୍କ ସହଭାଗିତା ବୃଦ୍ଧି କରିବା। ମାତୃସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା। ଅଭିଯୋଗ ନିରାକରଣ: ସମସ୍ୟାର ସମାଧାନ କରିବା ଏବଂ ନ ସୁଝୁଥିବା ସମସ୍ୟାଗୁଡ଼ିକୁ CDPOଙ୍କ ପାଖକୁ ପଠାଇବା। ଗୁରୁତ୍ୱପୂର୍ଣ୍ଣ ସୂଚନା: ପୁରୁଣା କମିଟି ବାତିଲ ପୂର୍ବରୁ ଚାଲୁଥିବା ଅଙ୍ଗନବାଡ଼ି ସ୍ତରୀୟ ନିରୀକ୍ଷଣ ଓ ସହାୟତା କମିଟିକୁ ଉଚ୍ଛେଦ କରାଯାଇ ତା ସ୍ଥାନରେ ଏହି ନୂତନ AMC କାର୍ଯ୍ୟ କରିବ। ଶେଷ ତାରିଖ: 31 ଜୁଲାଇ 2026 ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ AMC ଗଠନ ଶେଷ କରି ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଓ CDPOଙ୍କୁ ନିର୍ଦ୍ଦେଶ ଦିଆଯାଇଛି।